ଓଂ ବାଳାର୍କାୟୁତ ତେଜସଂ ଧୃତ ଜଟ ଜୁଟେନ୍ଦ୍ର ଖଣ୍ଡେ ଜ୍ୱଳଂ ନାଗେନ୍ଦ୍ରୈ କୃତ ଶେଖରଂ ଜପି ବଟଶୂଳଂ କପାଳଂ ହସ୍ତୈ ଖଟ୍ୱାଙ୍ଗଂ ଦଧତଂ ତ୍ରିନେତ୍ର ବିଳସତ ପଞ୍ଚାନନଂ ସୁନ୍ଦରଂ ବ୍ୟାଘ୍ରତ୍ୱକ ପରିଧାନମବଦ ନିଳୟଂ ଶ୍ରୀନୀଳକଣ୍ଠ ଭଜେ। ଆଜି ସଂକ୍ରାନ୍ତି ସହିତ ମଧ୍ୟ ଅମାବାସ୍ୟା ଯୁକ୍ତ ଅଛି। ଫମ୍ପା ମାସ କାଲିଠାରୁ ବିଦାୟ ନେଇଯାଇଛନ୍ତି। ଆଜି ଭଲ ମାସ ପଡ଼ିଛି, ଜ୍ୟେଷ୍ଠ ମାସ। ୟାର 6 ଦିନ ଠାରେ ପଡ଼ିବ ଶୀତଳ ଷଷ୍ଠୀ, ଶଙ୍କର ଭଗବାନଙ୍କର ବିବାହ କହନ୍ତି, ଦିଅଁ ବିବାହ। ଚାଷୀ ପୁଅର କେତେ ମନ ଆନନ୍ଦ, ଫସଲଟିଏ ଦେଇବ, କେତେ ଆନନ୍ଦରେ ତା କ୍ଷେତ କିଆରିରେ ଠେଙ୍ଗା ବାଡ଼ି ଧରି, କୋଡ଼ି କଙ୍କାଳ ଧରି ବୁଲିବ, ଆଉ ସେ ଆନନ୍ଦ ତ କହିଲେ ନ ସରେ। ଆଜି ହେଉଛି ମହାପବିତ୍ର ସଂକ୍ରାନ୍ତି। ଏ ହେଉଛି ରାମେଶ୍ୱରଙ୍କର ଶୈବପୀଠ, ଖଣ୍ଡପଡ଼ା ଗଡ଼ଜାତର ରାଜପିଷ୍ଠ ମନ୍ଦିର। ସାମନ୍ତଙ୍କ ଜନ୍ମ, ଇଏ ହେଉଛନ୍ତି ସାମନ୍ତଙ୍କ ଜନ୍ମ। ପଠାଣି ସାମନ୍ତ ଏଠୁ ଜନ୍ମ ନେଇଥିଲେ। 1836 ଖ୍ରୀଷ୍ଟାବ୍ଦରେ ସାମନ୍ତ ଜନ୍ମ ନେଇଥିଲେ ବୋଧେ। ଆଉ ପଠାଣି ସାମନ୍ତଙ୍କ ମା ତାଙ୍କର ଅନେକ ସନ୍ତାନ ସନ୍ତତି ନଷ୍ଟ ହୋଇଗଲା ପରେ ଶଙ୍କର ଭଗବାନଙ୍କ ପାଖରେ ଶରଣାଗତ ହେଇଥିଲେ। ଆଉ ରାମେଶ୍ୱରଙ୍କର ଆଶୀର୍ବାଦରୁ ତାଙ୍କର ପଠାଣି ସାମନ୍ତ ଜନ୍ମ ନେଇଥିଲେ। ସେ ବିବରଣୀ ଆମେ ଶୁଣିଛୁ। ତାଙ୍କୁ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ଥିଲା, ଗୋଟେ କୁଆ ପଥରଟା ତାଙ୍କୁ ଦିଆ ମିଳିଲା। ସେ କୁଆ ପଥରଟା ମା କହିଲେ, ମୋର ତ ଭାରି ଅଭାବ ଅନାଟନ, ସନ୍ତାନ ସନ୍ତତି, ଏମିତି ମରିବି, ଏମିତି ଦୁଃଖ କଷ୍ଟରେ ମରିବି, ଏମିତି ଦୁର୍ଦିନ ହେଇକି ମରିବି, କିଛି ଏକୁ ସେବନ କରିକି ମରିବି କହିକି ପ୍ରଭୁ ତାକୁ ସେବନ କରିଦେଲେ। ଗୋଟେ ଅମୃତ ଭାଣ୍ଡ ହେଇଥିଲା। ସାମନ୍ତ ଜନ୍ମ ନେଇଥିଲା। ସେ ପଠାଣି ସାମନ୍ତ ବିଶ୍ୱବିଖ୍ୟାତ ମହାନ ଜ୍ୟୋତିର୍ବିଦ। ତାଙ୍କର ଦର୍ପଣ ନାଁ ହେଉଛି ସିଦ୍ଧାନ୍ତ ଦର୍ପଣ। ଆଉ ବାଉଁଶ କାଠି ଦିଖଣ୍ଡରେ ଦୂର ଦୂରାନ୍ତର ପାହାଡ଼ ପର୍ବତ ଆକାଶ ତାରକା ଗଣନ୍ତି ବୋଲି ଜ୍ୟୋତିର୍ବିଦ ମାନେ କହନ୍ତି। ଆଉ ସେଇ ରାମେଶ୍ୱର ମହାଦେବଙ୍କ ପୀଠ ଏ ବହୁ ମାନସିକର ପୀଠ। ବହୁ ଲୋକ ବହୁ ମାନସିକ କରନ୍ତି। କାହାର ସନ୍ତାନ ସନ୍ତତି ହେଉ କିମ୍ବା କୌଣସି ପିଲାମାନେ ଯଦି ପାଟି ନ ଫିଟୁଥିବେ, ସେମାନଙ୍କ ପାଟି ଫିଟିବା ଉଦ୍ଦେଶ୍ୟ ହେଉ, କୌଣସି ନା କୌଣସି କାରଣବଶତଃ ଏଠି ଯଦୁ ମାନେ ଛଉ ଯାଦୁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାକ, ଏସବୁ ଜିନିଷ ଗୁଡ଼ାକରେ ପ୍ରଭୁଙ୍କର ମାନସିକ ହୁଏ। ଆପଣମାନେ ଆସନ୍ତୁ ଏ ଶୈବ ପୀଠକୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କ ପାଖରେ କିଛି ମାନସିକ କରନ୍ତୁ। ବେଶୀ କିଛି ମାନସିକ ନ କରନ୍ତୁ, ପ୍ରଭୁଙ୍କ ପାଖରେ ଜଳଲାଗି କରନ୍ତୁ, ପତାକା ଟିକେ ବାନ୍ଧନ୍ତୁ, ମାଆଙ୍କ ପାଖରେ ଟିକେ ଘିଅ ସିନ୍ଦୁର ଟିକେ ମର୍ଦ୍ଦନ କରନ୍ତୁ, ବାବାଙ୍କ ପାଖରେ ଟଭା ଲହୁଣୀ ଟିକେ ମର୍ଦ୍ଦନ କରନ୍ତୁ। ଆପଣଙ୍କର ମାନସିକ ନିଶ୍ଚିନ୍ତ ପୂର୍ଣ୍ଣ ହେବ। ଶଙ୍କର ଭଗବାନଙ୍କର ଅମାପ କରୁଣା। ସେ ତ ମୃତ୍ୟୁଞ୍ଜୟୀ, ମୃତ୍ୟୁକୁ ଜିଣିଛନ୍ତି ଏବଂ ତାଙ୍କର ଅସାଧ୍ୟ ଜିନିଷ ମଧ୍ୟ ସାଧ୍ୟ କରନ୍ତି ଶଙ୍କର ଭଗବାନ। ଆସନ୍ତୁ, ଆଉ ପ୍ରଭୁ ସମସ୍ତଙ୍କର ମଙ୍ଗଳ ନିଶ୍ଚୟ କରିବେ। ସେ ମଙ୍ଗଳମୟ ଠାକୁର, ଆଶୁତୋଷ ଅଳ୍ପକେ ସନ୍ତୋଷ ହୁଅନ୍ତି ଶଙ୍କର ଭଗବାନ। ଆଉ ଆପଣମାନେ ଆସନ୍ତୁ ପ୍ରଭୁଙ୍କ ପୀଠକୁ, ପ୍ରଭୁଙ୍କ ପାଖରେ କିଛି ମାନସିକ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଫଳପ୍ରଦ ହେବ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।